କ'ଣ କ'ଣ ସବୁ ହେଉଛି।
ଯେଉଁଟାକି ସେମାନେ ତାହାକୁ ଏକ ଯଶ Ol Chiki ବା ଆମର centenary Ol Chiki ହିସାବରେ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବା ସେମାନେ ଯୋଜନା କରିଛନ୍ତି। ଏହି ଯଶ Ol Chiki ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଆମେ ଅଲଚିକିକୁ ଶିଖିବା ବା ସଚେତନ ହେବା, କିଛି ନା କିଛି ଆମେ ଶିଖିବା। ଅନ୍ତତଃ ଆମେ ଅଲଚିକିକୁ ଆମେ ପଢ଼ିପାରିବା ଏବଂ ଲେଖିପାରିବା, ଅର୍ଥାତ୍ we have acquired the reading and writing capacity in Ol Chiki. ଏବଂ ସେଇ ଉଦ୍ଦେଶ୍ୟରେ ଆମେ Odisha.